ସରକାରଙ୍କ ପ୍ରସ୍ତାବ ପରେ ନରମିଲେ କୃଷକ ସଂଗଠନ। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 20 ଦିନ ପରେ କୃଷକ ଆନ୍ଦୋଳନ ସ୍ଥଗିତ। ମିଳିତ କୃଷକ ମୋର୍ଚ୍ଚାର ଘୋଷଣା, ସବୁ ଦାବି ମାନିନେଲେ କେନ୍ଦ୍ର ସରକାର। ଏମ୍ଏସ୍ପି ଉପରେ ଗଠନ ହେବ କମିଟି। ସିଂଘୁ ବର୍ଡରରୁ ଟେଣ୍ଟ ଉଚ୍ଛେଦ। 11ରେ ଘରକୁ ଫେରିବେ ଚାଷୀ। ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ପୋଲିସ ଗାଡ଼ି ଭଙ୍ଗାରୁଜା, ଢେଲା ମାଡ଼। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ, ବହୁ ଆନ୍ଦୋଳନକାରୀ ଆହତ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ଆନ୍ଦୋଳନ ବେଳେ ଉତ୍ତେଜନା। ସଂସଦକୁ କୁନୁର ଚପର କ୍ରାସ୍ ସମ୍ପର୍କରେ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉଭୟ ଗୃହରେ ରଖିଲେ ବିବୃତ୍ତି। କହିଲେ, ଅବତରଣର 7 ମିନିଟ୍ ପୂର୍ବରୁ ହୋଇଥିଲା ଚପର କ୍ରାସ୍। ସିଡିଏସ୍ ବିପିନ ରାୱତ ପତ୍ନୀଙ୍କ ସମେତ 13 ଜଣଙ୍କ ପ୍ରାଣହାନି। ଗୁରୁତର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ଚାଲିଛି ଚିକିତ୍ସା। ୱେଲିଂଟନ ଡିଫେନ୍ସ ଷ୍ଟାଫ୍ କଲେଜରେ ଶହୀଦ ବାୟୁସେନା ଅଧିକାରୀଙ୍କୁ ସଲାମି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶେଷ ଶ୍ରଦ୍ଧାଞ୍ଜଳି। ସନ୍ଧ୍ୟାରେ ନୂଆଦିଲ୍ଲୀକୁ ଅଣାଯିବ ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର। କାଲି ଶେଷକୃତ୍ୟ। ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଓଡ଼ିଆ ଯବାନ ଶହୀଦ। ପ୍ରାଣ ହରାଇଛନ୍ତି ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁର ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ। 12 ବର୍ଷ ଧରି ବାୟୁସେନାରେ ଥିଲେ ନିୟୋଜିତ। ଗାଁରେ ଶୋକାକୁଳ ପରିବେଶ। 2012 ଚିତ୍ରକୋଣ୍ଡାରେ ନକ୍ସଲ ଆକ୍ରମଣ ଘଟଣା। ଗିରଫ କୁଖ୍ୟାତ ମାଓବାଦୀ ଦୁବାସୀ ଶଙ୍କରକୁ ଜେରା କରିପାରେ ଏନ୍ଆଇଏ। ଅନୁମତି ପାଇଁ ଜୟପୁର ଏସ୍ଡିଜେଏମ୍ କୋର୍ଟରେ ଏନ୍ଆଇଏର ଦୁଇଜଣିଆ ଟିମ୍। ଦୁବାସୀ ନାଁରେ ରହିଛି ଶତାଧିକ ମାମଲା। ଏବଂ ଶିକ୍ଷାନୁଷ୍ଠାନରେ ବ୍ୟାପୁଛି କରୋନା ସଂକ୍ରମଣ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲର ଦୁଇ ଛାତ୍ର ପଜିଟିଭ। କେନ୍ଦ୍ରୀୟ ବିଦ୍ୟାଳୟ 1ରେ 10ରୁ ଅଧିକ ଶିକ୍ଷକ ଆକ୍ରାନ୍ତ। କ୍ୟାମ୍ପସକୁ କରାଯାଉଛି ସାନିଟାଇଜ।